ଆରେ ଇଏ ବାଙ୍କେଶ୍ୱରଙ୍କର ଦଣ୍ଡରେ ୟାର ତମ ଜୀବ ପକଡ଼ା ହେଇଯିବ। ଆରେ ଆମେ ତ ଏଠି ବାଙ୍କେଶ୍ୱରଙ୍କର ଯାତ୍ରା କରୁଛୁ, ତମେ ଦିଲେ କଣ କପ ପାଇକି ଯାଉଛ ରେ? ଆଚ୍ଛା। ଆଚ୍ଛା। ଆଚ୍ଛା, କେତେ ଜାତି ସର୍ପ ଆଣିଛ ଆଉ କେତେ ଜାତି ବିଦ୍ୟା ଜାଣିଛ କହିପାରିବ? ଆଚ୍ଛା, କାଇଁ ଦେଖି କହିଲ। ଚାରି ଜାତି ବିଦ୍ୟା ଜାଣିଛ, ଚାରି ଜାତି ସର୍ପ ଆଣିଛ। ଆଚ୍ଛା, ଗୋଟେ ସର୍ପର ନାମ କହିଲ। ଆଚ୍ଛା। ଏ ତମ ନାମ କିସ ରେ? ଆରେ ତମ ଦୁଇ ଜଣ ଯାକ ପଚାରୁଛି ରେ। ଓ ତମର ଏଇ ଯୋଉ ବେଶର ବର୍ଣ୍ଣନା କରି କହିପାରିବ? କହିପାରିବ? ଆଚ୍ଛା, କାଇଁ ଦେଖି କହିଲ।
ମହାପ୍ରଭୁ ଏଥିରେ ଦୋଷ ନାଇଟି ଗୋବିନ୍ଦ। ହରି ବୋଇଲେ ଦେବ ତରିକି ଗୋବିନ୍ଦ। ଈଶ୍ୱର ପଦ୍ମାବତୀ ରାଣୀ ଶ୍ରୀକରେ ଧରିତ୍ରୀ ଓଷା ଲକ୍ଷେ ଭରା ପତିରେ ବୁରେ କହାଇ ମହାପ୍ରଭୁ ନଥିବ ପାଖୁଡ଼ା ନିଶାକି ଗୋବିନ୍ଦ। ହରି ବୋଇଲେ ଦେବ ତରିକି ଗୋବିନ୍ଦ।
ଖାଲି ଲୁଣି ଉଡ଼ିଗଲା।
ନଳେ ଅଟା କାଟି ଯାକି ଛଡ଼ା ସାରିକୁ ଚାନି ରେଖି ଚାନି ରେଖି ଯାଇ ବସୁଛନ୍ତି ସୁଖ ପକ୍ଷୀ ସୁଜାନ।
ମୋ ପାଇଁ ଗୋଟେ ଫୋନଟେ କିଣିକି ଆଣିବୁ। କହିବୁ ଏତେ ଆଜି ମଲା କହିବୁ କହିନୁ ଦୋକାନ ନେଇଗଲା ଗୋଟେ ଫୋନ ପୁରା ସେଇଥିରୁ ଗୋଟେ ଫୋନ ଦେଇଦିଅ।
ନଳକୁ ଯଖନ୍ଦେ
ନା ସେ କହିବୁ ଫୋନ ଆସିଲେ ପଳେଇବ।
ପାଦେ ଧସିଲା ଯାଇ ଧସିଲା ଯାଇ ବୀର ପଡ଼ିଲେ ମୂର୍ଛାରେ ଶୋଇ ସୁଜନ।
ଠିକ ଅଛି, ଆଣିପାରିବି। ପାଟି କଣ ହଉଛି?
ହଁ, ଆଚ୍ଛା, କେଡ଼େ କଥା କଲ ରେ। ହଁ, ତାର ଦୁଇଟା ଭାର୍ଯ୍ୟା ଅଛନ୍ତି ରେ। ହଁ, ଦୁଇଟା ଭାର୍ଯ୍ୟା ଅଛନ୍ତି। ଭଲ ଯିବ ନା? ହଉ, ତମେ ଯାଅ, ମୁଁ ତାଙ୍କୁ ଡାକୁଛି।